ଆଜି ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ଉପସ୍ଥିତ ରହିବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ଭର୍ଚୁଆଲ ମୋଡରେ ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପରେ ହେବ ଶିଳାନ୍ୟାସ। ଲଘୁଚାପ ପ୍ରଭାବରେ ରାଜ୍ୟରେ 19 ତାରିଖ ଯାଏ ବର୍ଷା ସମ୍ଭାବନା। ଆଜିଠୁ ପବିତ୍ର ପଞ୍ଚୁକ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରାଜ୍ୟରେ 200 ତଳକୁ ଖସିଲା ଦୈନିକ କରୋନା କେସ୍। ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀ ଆଜି, ଶ୍ରଦ୍ଧାଞ୍ଜଳି ଦେଇ ପ୍ରଧାନମନ୍ତ୍ରୀ ମୋଦି କରିବେ ମଧ୍ୟପ୍ରଦେଶ ଗସ୍ତ। ମମିତା ମୃତ୍ୟୁ ଘଟଣାରେ ବିଜେଡି ଓ ବିରୋଧୀଙ୍କ ମଧ୍ୟରେ ଫଟୋ ଯୁଦ୍ଧ। କଂଗ୍ରେସ କହିଲା, ନବୀନଙ୍କ ଫଟୋ ଗୋବିନ୍ଦ ସହିତ ଅଛି। ଏଣିକି ରିସର୍ଚ୍ଚ ପାଇଁ ଅଧ୍ୟାପକଙ୍କୁ ମିଳିବ 7 ଲକ୍ଷ ଟଙ୍କା, ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅପରେସନ ଗ୍ରୀନ୍ ଅଭିଯାନ, ଲକ୍ଷେରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କଲା ମାଲକାନଗିରି ପୋଲିସ। ଭଗବାନଙ୍କର ଚମତ୍କାର, 26 ବର୍ଷ ପରେ ମା କୂଳକୁ ଫେରିଲା ନିଖୋଜ ପୁଅ, ସୋର ବାଲେଶ୍ୱର। ରାଜ୍ୟରେ ପ୍ରଥମ ଇକୋ ଭିଲେଜ ମୁଦୁଲିଆଗଡ଼। ଲକଡାଉନକୁ ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ପ୍ରସ୍ତାବ ରଖିବେ ଦିଲ୍ଲୀ ସରକାର। ବିଗତ 24 ଘଣ୍ଟାରେ ବାୟୁମଣ୍ଡଳ ଅବସ୍ଥା ସୁଧୁରୁଛି। ଗାଈଙ୍କ ଚିକିତ୍ସା ଲାଗି 24 ଘଣ୍ଟା ଦିଆଯିବ ଆମ୍ବୁଲାନ୍ସ ସେବା, ଯୋଗୀ ସରକାର। ଆଜି କ୍ରିପ୍ଟୋ ଇଣ୍ଡଷ୍ଟ୍ରିର ଶୀର୍ଷ ହିତାଧିକାରୀଙ୍କ ସହିତ ବୈଠକ କରିବେ ଆର୍ଥିକ ସଂସଦର କମିଟି। 300 ମିଟର ତଳକୁ ଖସିପଡ଼ିଲା ବରଯାତ୍ରୀ କାର, 5 ମୃତ, ହିମାଚଳ ପ୍ରଦେଶ। ଭୋପାଳର ରାଣୀ କମଳାପତି ରେଳ ଷ୍ଟେସନକୁ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଏନ୍ୟୁରେ ପୁଣି ହିଂସାକାଣ୍ଡ, ବାମପନ୍ଥୀ ଛାତ୍ରଙ୍କ ଆକ୍ରମଣରେ ଏକାଧିକ ଏବିଭିପି ଛାତ୍ର ଆହତ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବ ବାଧ୍ୟତାମୂଳକ, ନଚେତ୍ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ମଇଁଷି କ୍ଷୀର ନ ଦେବାରୁ ଥାନାର ଦ୍ୱାରସ୍ଥ ହେଲେ ମାଲିକ, ମଧ୍ୟପ୍ରଦେଶ। 104 ବର୍ଷୀୟା ବୃଦ୍ଧା ପରୀକ୍ଷାରେ 89% ମାର୍କ ରଖିଲେ, କେରଳା। ପ୍ରଦୂଷଣ ମୁକାବିଲା ପାଇଁ ନିୟମିତ ମାସ୍କ ବଦଳାଇବା ଜରୁରୀ, ରିସର୍ଚ୍ଚ ରିପୋର୍ଟ। 5ରୁ 11 ବର୍ଷ ବୟସ୍କର ପିଲାଙ୍କ ଟିକାକରଣ ଅନୁମତି ଦେଲା ଇସ୍ରାଏଲ ସରକାର। 14 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସ୍ୱପ୍ନ ଧୂଳିସାତ। ପୁଣି ଭାରତ ପାକିସ୍ତାନ ହେବେ ମୁହାଁମୁହିଁ, ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଓହ୍ଲାଇବ ରୋହିତ ବାହିନୀ।